ମା ମହାଲକ୍ଷ୍ମୀଙ୍କର ଅଭୟପାଦ ପଦ୍ମରେ ଶତକୋଟି ପ୍ରଣାମ ଢାଳି ମାଙ୍କର ପ୍ରତ୍ୟେକ ଉତ୍କଳୀୟ ଗୃହିଣୀମାନଙ୍କ ସହିତ ଏକ ସମ୍ପର୍କ ରୁଦ୍ଧିମନ୍ତ କରିବାରେ ସକ୍ଷମ ହୋଇଥିବା ସେ ମହାଭାବ ପ୍ରବଣ ଭକ୍ତି ପରାକାଷ୍ଠାର ନିଦର୍ଶନ ସାତଲହରୀ ମଠର ମହନ୍ତ ବଳରାମ ଦାସଙ୍କ ଅଭୟ ପଦାର ମଧ୍ୟ ଶତକୋଟି ପ୍ରଣାମ ଢାଳିବା। ଏବଂ ଆମେ ଆଲୋଚନାକୁ ଆସିବା ସେ ବଳରାମ ଦାସଙ୍କ କୃତ ମାଣବସା ଗୁରୁବାର ବା ଲକ୍ଷ୍ମୀବ୍ରତ ଏବଂ ତା ସହିତ ସୁଦଶା ବ୍ରତକୁ ମଧ୍ୟ ଆମେ ଆଲୋଚନାରେ ଅନ୍ତର୍ଭୁକ୍ତ କରିବା। ଆମେ ଏଇଠି ଗୋଟେ କଥା ଚିନ୍ତା କରିବା, ଯେତେ ଗୁଡ଼ିଏ ପୁରାଣ ଶାସ୍ତ୍ର ଆମମାନଙ୍କୁ ସନାତନ ଧର୍ମରୁ ମିଳିଛି, ବେଦ ମଧ୍ୟ ଦେଇଛନ୍ତି। ଏ ବେଦ, ଉପନିଷଦ ଏବଂ 18 ଖଣ୍ଡ ପୁରାଣ, ଯାହାକୁ ଅଷ୍ଟାଦଶ ପୁରାଣ, ଏବଂ ରାମାୟଣ ଏକ ମହାକାବ୍ୟ, ମହାଭାରତ ମଧ୍ୟ ଏକ ମହାକାବ୍ୟ, ତା ସହିତ ପରମଶାସ୍ତ୍ର ବ୍ରହ୍ମଶାସ୍ତ୍ର ଯାହାକି ଭାଗବତ, ଏବଂ ପରିଶେଷରେ ଭଗବାନଙ୍କର କୃଷ୍ଣ ଅବତାର ସମୟରେ ଅର୍ଜୁନକୁ ଯେଉଁ ମହାଭାରତ ଯୁଦ୍ଧରେ 18 ଅଧ୍ୟାୟ ଗୀତା ବା 700 ଶ୍ଲୋକ ଶୁଣାଇଥିଲେ, ଏ ସମସ୍ତ ଜିନିଷକୁ ଯଦି ଆମେ ତନ୍ନ ତନ୍ନ କରି ବିଚାରକୁ ନେବା, ଆମେ କେଉଁଥିରେ ଇଏ ମାଣବସା ଗୁରୁବାର ବ୍ରତର ଉପାଖ୍ୟାନ ବା ବିଷୟ ପାଇବା ନାହିଁ କିମ୍ବା ସୁଦଶା ବ୍ରତ ପାଇବା ନାହିଁ। ତଥାପି ଆମେ ସମସ୍ତେ ଏହି ମାର୍ଗଶିର ମାସ ଗୁରୁବାର ହେଲେ ତତ୍ପର ହୋଇପଡ଼ନ୍ତି। ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ମା ମାନେ ମଧ୍ୟ ସୁଦଶା ବ୍ରତ କରିବା ପାଇଁ ତତ୍ପର ହୁଅନ୍ତି। ଝିଅଟିଏ ବାହା ହେଇ ସାରି ଯେତେବେଳେ ଶାଶୁଘରକୁ ଆସେ, ଏପଟେ ଶାଶୁଘରେ ଶାଶୁ ଚିନ୍ତା କରେ କେଉଁ ଦିନ ମୋର ନୂଆ ବୋହୂଟି ସୁଦଶା ବ୍ରତ ପାଳନ କରିବ। ସେପଟେ କନ୍ୟାଦାନ କରିଥିବା ବାପା ମା ମଧ୍ୟ ଖୋଜି ବୁଲୁଥାନ୍ତି ଯେ କେଉଁ ଦିନ ଗୋଟେ ଶୁଭ ଶୁକ୍ଳ ଦଶମୀ ହେବ ବିବାହ ପଦ୍ଧତି ସମୟ ଭିତରେ ଆଉ ଝିଅଟି ମୋର ସୁଦଶା ବ୍ରତ କରନ୍ତା। ସେଥିପାଇଁ ପୁରୋହିତଙ୍କ ସହିତ ସେପଟେ ଝିଅର ବାପା ମା ପରାମର୍ଶ କରୁଥିବା ସମୟରେ ଏପଟେ ଶାଶୁ ମଧ୍ୟ ଚିନ୍ତା କରୁଥାଏ, ପୁରୋହିତ ଗୋସାଇଙ୍କୁ ପଚାରିବି ମୋ ନୂଆ ବୋହୂଟି କେଉଁ ଦିନ ସୁଦଶା ବ୍ରତଟି କରିବ। ତେଣୁ ଏ ପ୍ରକାର ଭାବ କେବଳ ସୃଷ୍ଟି ହେବା ଆମ ପିଛରେ, ଆମ ଭିତରେ ଏ ପ୍ରକାର ମନୋଭାବ ଆଣିବାରେ ସକ୍ଷମ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ବଳରାମ ଦାସ, ଯିଏକି ସମୁଦ୍ର କୂଳରେ ସାତ ଲହରୀ ମଠ କରି ସେ ସାତ ଲହରୀ ମଠରେ ତାଙ୍କର ସାଧନା ଆରମ୍ଭ କରିଥିଲେ। ଯଦି ସେଇ ବଳରାମ ଦାସଙ୍କର ପିଲାଦିନକୁ ଆମେ ଯିବା, ତାହାକୁ ଟିକେ ଆଲୋଚନାକୁ ଆଣିବା, ତେବେ ଏହା ମଧ୍ୟ କିଛି ଅଯୁକ୍ତି ହେବ ନାହିଁ। ତେଣୁ ବଳରାମ ଦାସ ବାପା ମାଆଙ୍କର ଅତି ଗେହ୍ଲା ଆଦରର ପୁଅଟିଏ ଥିଲେ। ବାପ ବ୍ରାହ୍ମଣ ପରିବାରରେ, କୁଳୀନ ବ୍ରାହ୍ମଣ ପରିବାର ବଳରାମ ଦାସଙ୍କ ଜନ୍ମ। ଏମିତିକି 16 ଶାସନ ମଧ୍ୟରେ, ପୁରୀରେ 16 ଶାସନ ଅବସ୍ଥିତ, 16 ଶାସନ ଭିତରେ ମଧ୍ୟ ତାଙ୍କର ନିବାସ ଥିଲା। ବାପା ମଧ୍ୟ ମୁକ୍ତି ମଣ୍ଡପରେ ଜଣେ ସ୍ଥାୟୀ ସଦସ୍ୟ। କିନ୍ତୁ ବଳରାମ ଦାସଙ୍କର ଆଦୌ ପିଲାଦିନରେ ଏଇ ଗେହ୍ଲା ଅବସର ହେଉ ବା ନିଜର ଜ୍ଞାନର ପରିପକ୍ୱତା ପରିପ୍ରକାଶ ନଥିବା ଦୃଷ୍ଟିରୁ ସେ ପିଲାବେଳେ ବହୁତ ଦୁଷ୍ଟାମି ଥିଲେ। ଅନ୍ୟମାନଙ୍କ ପିଲାମାନଙ୍କ ଠାରୁ ବହୁତ ଦୁଷ୍ଟାମି ଥିଲେ। ଯେଉଁ ଦୁଷ୍ଟାମି ପାଇଁ ବାପା ବହୁତ ଚିନ୍ତିତ, ମା ମଧ୍ୟ ବହୁତ ଚିନ୍ତିତ। ଏଥିପାଇଁ ବାପାଙ୍କ ଠାରୁ ମଧ୍ୟ ମା ବହୁତ ଗାଳି ଖାଉଥିଲେ, ଯେଭଳି ଭାବରେ ପିଲାଟାକୁ ତୁମେ ସଂସ୍କାର ଦେଲ, ଏଭଳି ଭାବରେ ତିଆରି କଲ ଯେ କି ସେ ମୋର ମାନ ସମ୍ମାନକୁ ବଡ଼ ଦାଣ୍ଡରେ ପକେଇ ଆଉ ଦାଣ୍ଡରେ ଗଡ଼େଇଲାଣି। ତେଣୁ ଏ ପ୍ରକାର ବାପାଙ୍କର ବହୁତ ଚିନ୍ତା ଥିଲା। ଦିନକର କଥା, ମା ବଳରାମଙ୍କୁ ଡାକି ବହୁତ କରି ବୁଝାଇଲେ ଯେ ଯଦି ତୁ ମୋର କଥା ନ ମାନିବୁ, ତୋତେ ମୁଁ ଏତେ କରି ବୁଝାଉଛି, ଟିକେ ଶ୍ରୀମନ୍ଦିର ସିଂହଦ୍ୱାରକୁ ପ୍ରବେଶ କର, ଜଗନ୍ନାଥଙ୍କୁ ଟିକେ ଦେଖା କର, ଜଗନ୍ନାଥଙ୍କୁ ଦର୍ଶନ କର। ଦର୍ଶନ କଲେ ତୋ ମନ ଭିତରେ ପରିବର୍ତ୍ତନ ଆସିବ, ସେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଲେ ତୋର ଦୁଷ୍ଟାମି ବଦଳିଯିବ, ତୋ ବାପା ଟିକେ ଖୁସି ହେବେ। ନଚେତ୍ ତୋର ଏଇ ପ୍ରକାର କଥା ପାଇଁ ତୋ ବାପାଙ୍କ ପାଖରେ ମୁଁ ସବୁଦିନ ଗାଳି ଖାଉଛି, ଭର୍ତ୍ସନା ଶୁଣୁଛି, ଦିନେ ନା ଦିନେ ମୁଁ ଆତ୍ମହତ୍ୟା କରିଦେବି। ବଳରାମଙ୍କ କଥା ବହୁତ ବାଧିଲା ଯେ ମୋ ପାଇଁ ମା ବାବାଙ୍କ ଠାରୁ ଏତେ କଥା ଶୁଣୁଛନ୍ତି, ନନାଙ୍କ ଠାରୁ ଏତେ କଥା ଶୁଣୁଛନ୍ତି, ପୁରୀରେ ନନା ଡାକନ୍ତି, ତ ନନାଙ୍କ ଠାରୁ ଏତେ କଥା ଶୁଣୁଛନ୍ତି, ଶେଷରେ ମା ମୋର ଆତ୍ମହତ୍ୟା କରିଦେବ। ସେ ଆତ୍ମହତ୍ୟା କରିଦେଲେ ମୁଁ ଆଉ ମା ଦ୍ୱାରା ଯେଉଁ ବ୍ୟବସ୍ଥା ପାଉଛି ସେ ତ ଆଉ ମିଳିବନି।
ତେଣୁ ମା ମୋତେ କେତିକି ବୁଝାଉଛି, ଟିକେ ଶ୍ରୀମନ୍ଦିର ଭିତରକୁ ଯିବି, ସିଂହଦ୍ୱାର ପ୍ରବେଶ କରିବି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବି, ଆଉ ତ ବଡ଼ କଥା କିଛି ନୁହେଁ, ତେଣୁ ଯିବା। ସେ ସମୟରେ ଜଗନ୍ନାଥ ବଳରାମ ଦାସଙ୍କର ତରୁଣ ବୟସ। ଏ ତରୁଣ ବୟସ ସମୟରେ ନୂତନ ଯୌବନରେ ପଦାର୍ପଣ କରିଛି, ତରୁଣ ବୟସର ଅବସାନ ସମୟ। ଏହି ସମୟରେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ମାତ୍ର ଦୁଇଟି ପାବଚ ଅତିକ୍ରମ କରିଛନ୍ତି ବଳରାମ ଦାସ। ସେ ପାହାଚ ସମସ୍ତେ ଆମେ 22 ପାହାଚ କହନ୍ତି, ସେ 22 ପାହାଚ ନୁହେଁ, ମାତ୍ର 19ଟି ପାବଚ। ସେ ଯାହା ହେଉ, ପରେ ସେ ପାବଚ ବିଷୟରେ ଚିନ୍ତା କରିବା, କଥା ହେବା। ତେଣୁ 1 ନମ୍ବର 2 ନମ୍ବର ପାବଚ ଅତିକ୍ରମ କଲା ପରେ ଆଗକୁ 17ଟି ପାହାଚ ଅଛି। ସେପଟରୁ ଜଣେ ମହିଳା ଦୁଇଟି ପାଉଚ ଅତିକ୍ରମ କରିଥିଲେ, ଯାହାକି ଉପର ଆଡ଼ୁ 1 ଆଉ 2। ଭାବି ଦେଖନ୍ତୁ, ଉପରୁ 2, ତଳ 2, 4 ପାହାଚ ଗଲା ପରେ ମଝିରେ 15ଟି ପାଉଛ। ଏ 15ଟି ପାଉଚ ବ୍ୟବଧାନରେ ସେ ମହିଳା ଏ ବଳରାମଙ୍କର ଦୃଷ୍ଟି ଆକର୍ଷଣ ହେଇଥିଲା, ଯାହାଫଳରେ ବଳରାମଙ୍କର ଆଉ ଜଗନ୍ନାଥଙ୍କ ପାଖକୁ ଯିବାକୁ ମଧ୍ୟ ସମୟ ହେଲା ନାହିଁ କି ମନ ବଳିଲା ନାହିଁ। କାହିଁକି ନା ମାଆଙ୍କୁ ପଚାରିଥିଲେ ଯେ ମୁଁ ତ ଏମିତି ଶୁଣୁଛି, ସେ କ'ଣ ଖଣ୍ଡିଆ, ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କ'ଣ ସେ ଶୁଣିବେ, କ'ଣ ବା ଦେବେ, କ'ଣ ବା ଆସିବେ ନା କ'ଣ ଯିବେ? ତୁ ଖାଲି ମୋତେ କହି ଚାଲିଛୁ, ସେଠି ଯାଇ କ'ଣ ମିଳିବ? ମା ଗୋଟିଏ କଥା କହିଥିଲେ, ନାଇଁରେ ବାପା, ତା ଆଖିର ଏତେ ଶକ୍ତି, ସେ ଆଖିରେ ଦିଅନ୍ତି, ଆଖିରେ ନିଅନ୍ତି, ଆଖିରେ କୁହନ୍ତି, ଆଖିରେ ଶୁଣନ୍ତି, ସବୁକିଛି ହେଉଛି ତାଙ୍କର ଆଖି। ତେଣୁ ତାଙ୍କର ଆଉ ଗୋଟେ ନାଁ ହେଉଛି ଚକା ଆଖି। କେହି କେହି ତାକୁ ମଧ୍ୟ ଚକା ଆଖି ବୋଲି ଚିନ୍ତା କରନ୍ତି, ଠାକୁରଙ୍କ ନାଁ ନେବାକୁ ପଡ଼େ ନାହିଁ। ତେଣୁ ସେ ଆଖିକୁ ଯେତେବେଳେ ଥରେ ନଜର କରିଦେବୁ ନା, ତୋ ଆଖି ଆଉ ଫେରିବନି। ଏଇ ପ୍ରକାର ଭାବ ନେଇଥିଲେ ବଳରାମ ଦାସ ଘରୁ ବାହାରିଲା ବେଳେ। ମାଆଙ୍କ ଠାରୁ ଶୁଣି ତାଙ୍କ ମୁଣ୍ଡରେ ଗୋଟିଏ କଥା ପଡ଼ିଥିଲା, ପଶିଥିଲା ଯେ ଏମିତି ଦିଅ ସେ ଭିତରେ ଅଛନ୍ତି, ଦେଉଳ ଭିତରେ, ଯେ କି ଆଖିରେ ଦିଅନ୍ତି, ଆଖିରେ ନିଅନ୍ତି, ଆଖିରେ କୁହନ୍ତି, ଆଖିରେ ଶୁଣନ୍ତି, ଆଉ ଆଖି ହେଉଛି ତାଙ୍କର ସମସ୍ତ ସୌନ୍ଦର୍ଯ୍ୟ ଭିତରେ ଏକ ଅନ୍ୟତମ ସୌନ୍ଦର୍ଯ୍ୟ, ଯାହାକି ସେ ଆଖି ଯାହା ଉପରେ ପଡ଼େ ସେ ଆଉ ତାର ଦୃଷ୍ଟି ଫେରେଇ ପାରେନି। ଏଇ ଭାବ ପ୍ରବଣ ଭିତରେ ପ୍ରଭୁଙ୍କ ପ୍ରତି, ନେତ୍ର ପ୍ରତି ଏଇ ପ୍ରକାର ମନୋଭାବ ନେଇ ଆଜି ସେ ଶ୍ରୀମନ୍ଦିର ପ୍ରବେଶ କରୁଥିଲା ବେଳେ ଏଇଭଳି ଏକ ମହିଳାଙ୍କ ଦୃଷ୍ଟି ଉପରେ ପଡ଼ିଥିଲା ବଳରାମଙ୍କର। ସେ ମହିଳାଙ୍କର ନୟନ ଯୁଗଳ ଦୁଇଟି ବଳରାମଙ୍କୁ ଏଭଳି ଭାବରେ ଆକର୍ଷଣ କରିଥିଲା, ବଳରାମ ଦାସ ଭାବିଲେ ମା ଠିକ୍ କହୁଥିଲେ, ବୋଧହୁଏ ଏଇ ଦୁଇଟା ଆଖି ମୁଖ୍ୟ। ତ ଏଭଳି ଆଖି ତ ମୁଁ କେବେ ଦେଖିନାହିଁ, ଏଇ ଆଖିରେ ଏତେ ଆକର୍ଷଣ ଅଛି, ଏ ଆଖି ମୋର ଗତିପଥକୁ ଅବରୋଧ କରିଦେଉଛି, ଆଉ ଅଗ୍ରଗତି ମୁଁ କରିପାରୁନି, ପଶ୍ଚାତ ଗତି କରିପାରୁନି। ତେଣୁ ଏ ପ୍ରକାର ଭାବପ୍ରବଣ ଭିତରେ ବଳରାମ ଦାସ ସେ ଠିଆ ହେଇଯାଇଥିଲେ, ବହୁତ ସମୟ ଧରି ଠିଆ ହେଇଯାଇଥିଲେ। ଅପରପକ୍ଷରେ ବଳରାମ ଦାସଙ୍କୁ ଦେଖିକି ମଧ୍ୟ ସେଇ ମହିଳା ଜଣକ କିଛି କମ୍ ଚିନ୍ତା କରିନଥିଲେ ଯେ ଆଜି ପର୍ଯ୍ୟନ୍ତ ଏ ପୁରୀ ସହରରେ ମୁଁ ସେଭଳି କୌଣସି ବ୍ୟକ୍ତିତ୍ୱଙ୍କୁ ଦେଖିନାହିଁ, ଏଭଳି ଦିଗିବନ୍ତ ତାଙ୍କ ଆଖିକୁ ବହୁତ ସୁନ୍ଦର ଦେଖାଯାଇଛି। ସେ ମଧ୍ୟ ସେଇଥିରେ ଚିନ୍ତିତ ରହିଲେ। ଏଇଭଳି ଭାବରେ ବଳରାମ ଦାସ ସେଇଠୁ ଫେରି ଆସିଛନ୍ତି, ଆଉ ଦର୍ଶନକୁ ଯାଇନାହାନ୍ତି। ସେ ମହିଳା ମଧ୍ୟ ତାଙ୍କ ରାସ୍ତା ଦେଇ ପଳେଇଛନ୍ତି। କିଛି ଦିନ ବିତି ଯାଇଛି। ବଳରାମ ମନେ ମନେ ଚିନ୍ତା କରୁଛନ୍ତି, ଏଇ ପ୍ରକାର ଯେଉଁ ଆଜି ମୁଁ ଦେଖିଲି, ମା ମୋତେ କହିଥିଲେ, ତେଣୁ ମୁଁ ତ ପ୍ରକୃତରେ ସେ ଆଖିକୁ ଭୁଲି ପାରୁନି। ଯେତେବେଳେ ମା ଆସି ଘରେ ପହଞ୍ଚିଲା ପରେ ବଳରାମ ପଚାରିଲେ, ସେତେବେଳେ ମା କହିଲେ, ବଳରାମ କହିଲେ, ହଁ ମୁଁ ଦେଖିଲି, ସେବେଠାରୁ ମା ସେ ଆଖି ମୋ ଆଖିରୁ ଆଉ ଯାଉନି, ମୋ ଦୃଷ୍ଟିପଟରୁ ଯାଉନି, ଦୃଷ୍ଟି ଆଢ଼ୁଆଳରେ ସଦାସର୍ବଦା ରହିଛି, ମୁଁ ଖୋଜି ହେଉଛି। ଏଇଭଳି ଭାବରେ ମା ଭାରି ଖୁସି ହେଇଗଲେ, ଯାହା ହଉ ମୋ ପୁଅର ମନ ଭିତରେ ପ୍ରଭୁଙ୍କର ଆଖି ଏବଂ ଏ ଆଖିର ଦୃଶ୍ୟ ସଦାସର୍ବଦା ଜାଗ୍ରତ ଅଛି। ସବୁଦିନ ପଚାରନ୍ତି, ଆରେ ଯାଇଥିଲୁ? ମା ଯାଇଥିଲି, ଠିଆ ହେଲି, ଯେଉଁ ଜାଗାରେ ଠିଆ ହେଇ ସେଦିନ ଦେଖିଥିଲି, ଆଜି ସେଇ ଜାଗାରେ ଠିଆ ହେଲି, କିନ୍ତୁ ଦେଖିପାରୁନି ମା, ସେଇଟା ତ ମୋ ମନ ଭିତରେ ଅଛି। ଆଉ ସେ ମନ ଭିତରେ ଏତେ ପରିମାଣରେ ମୋତେ ସେ ଆକର୍ଷଣ କରିନେଇଛି, ଆଉ ଦ୍ୱିତୀୟ ବାର ମୁଁ ଆଉ କେଉଁ ଆଖି ଦେଖିବାକୁ ଚାହୁଁନି, ମୁଁ ସେଇଠି ଠିଆ ହେଇକି ବହୁତ ବାର ଅପେକ୍ଷା କରି ସମୟ ଆସିଲି। ତେଣୁ ମା ବୁଝନ୍ତି ଯେ ବଳରାମ ଯାଉଛି, ଗରୁଡ଼ ପାଖରେ ବୋଧେ ଠିଆ ହେଉଛି, ସେ ଆଖି ଛଡ଼ା ତାକୁ କିଛି ଦେଖାଯାଉନି, ମାନେ ମୋ ପୁଅଟା ସୁଧୁରିଗଲା। ଏମିତି ଭାବନା ଭିତରେ ମା ଥାନ୍ତି। ଏମିତି ପ୍ରତିଦିନ ବଳରାମ ଯାଉଥାନ୍ତି, ଆସୁଥାନ୍ତି, ମା ପଚାରୁଥାନ୍ତି, ମା କହୁଥାନ୍ତି, କିନ୍ତୁ ବଳରାମ ତାଙ୍କର ଯାହାକୁ ଖୋଜିବା କଥା ଖୋଜୁଥାନ୍ତି। ସମୟର କାଳକ୍ରମେ ଏଭଳି ଏକ ପରିସ୍ଥିତି ପ୍ରଭୁ ଜଗନ୍ନାଥ ସୃଷ୍ଟି କରିଦେଲେ, ଯାହାଫଳରେ ଦିନେ ସେଇ ମହିଳା ଜଣେ ପୁରୀର ନିବାସୀ, କେହି କେହି ବା କିଛି କଥାକାରମାନେ ତାକୁ ଗଣିକା ବୋଲି ମଧ୍ୟ ବ୍ୟାଖ୍ୟା ଦେଇଛନ୍ତି। ଯାହା ବି ହେଉ, କିନ୍ତୁ ବଳରାମଙ୍କର ଗତି ସେଇ ଗୃହ ପ୍ରତି ଉନ୍ମୁକ୍ତ ହୋଇଗଲା। ବଳରାମ ଦାସ ମଧ୍ୟ ଯାଆନ୍ତି ଏବଂ ତାଙ୍କର ବଳରାମଙ୍କୁ କି ପ୍ରକାର ସମ୍ବୋଧନ କରନ୍ତି, କି ପ୍ରକାର ସମ୍ମାନ ଦିଅନ୍ତି, ସେ ତ ଆମର ଆଲୋଚନାର ବିଷୟବସ୍ତୁ ନୁହେଁ। କିନ୍ତୁ ଏତିକି ଆମେ ବୁଝିବା, ବଳରାମ ତାଙ୍କର ଚାରିତ୍ରିକ ଏବଂ ମାନସିକ ଏବଂ ଭକ୍ତିଭାବର ଯେଉଁ ପାଇଥିଲେ ଅମୂଲ୍ୟ ଦାନ ପ୍ରଭୁଙ୍କ ଠାରୁ, ସେ ସାରା ଜୀବନ ତାକୁ ଅକ୍ଷୁଣ୍ଣ ରଖିଛନ୍ତି। ସେଥିରେ ସିଏ କେବେ ହେଲେ କାଣିଚାଏ ମଧ୍ୟ ନଷ୍ଟ କରିନାହାନ୍ତି। ଯାହା ବି ହେଉ, କିଛି ଦିନ ପରେ ଯାହାକୁ ବଳରାମ ଦାସ ଦେଖି ନିଜକୁ ଭାବନା ଭିତରେ ହଜେଇ ଦେଇଥିଲେ, ତାଙ୍କର ମଧ୍ୟ ମାନସିକତାର ପରିବର୍ତ୍ତନ ଆସିଗଲା। ଧୀରେ ଧୀରେ କାଳକ୍ରମେ ସେ ଯେଉଁ ପ୍ରକାର ଚିନ୍ତାଧାରା ଭିତରେ ଥିଲେ, ସେଥିରୁ ସମ୍ପୂର୍ଣ୍ଣ ବାହାରି ଆସିଲେ। ପରେ ପରେ ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଯେ ବଳରାମଙ୍କ ସମ୍ପର୍କରେ ଆସି ଏତେ ପରିବର୍ତ୍ତନ ହେଇଗଲା ଏଇ ଗଣିକାଙ୍କର, ଏଇ ମହିଳାଙ୍କର। ତେଣୁ ଏଥିରୁ ଆମେ ବୁଝିବା ନିଶ୍ଚିତ ଭାବରେ ଯେ ମଳୟ ବାଜିଲେ କାଷ୍ଠ ହୋଇ ଚନ୍ଦନ, ଯେଉଁ ଭାଗବତ ଲେଖିଲେ ଯେ କୌଣସି ଚନ୍ଦନ ବୃକ୍ଷ ବୋଲିକି ନାହିଁ, ଏ ମଳୟ ପବନର ସୁଗନ୍ଧକୁ ଆହରଣ କରି କରି ଗୋଟିଏ କାଠ ଗଛ, ସାଧାରଣ କାଠ ଗଛଟିଏ ସେ ଚନ୍ଦନରେ ପରିବର୍ତ୍ତନ ହେଇଯାଏ। ସେ ଯେଉଁ ଅପର ପଦ ଲେଖିଲେ, ସାଧୁ ସଙ୍ଗ କଲେ ଜୀବ ପାଏ ଦିବ୍ୟ ଜ୍ଞାନ। ତେଣୁ ବୋଧହୁଏ ବଳରାମ ଦାସଙ୍କ ସମ୍ପର୍କରେ ଆସିବା ଫଳେ ତାଙ୍କର ଜୀବନର ବ୍ୟକ୍ତି ଦିବ୍ୟତା ପରିବର୍ତ୍ତନ ହେଇଥିଲା, ତାଙ୍କର ମଧ୍ୟ ଉଦ୍ଧାର ହେଇଥିଲା। ତେଣୁ ଏଇ ପ୍ରକାର ସମ୍ପର୍କ ଭିତରେ ବଳରାମ ଦାସ ଥିବା ଭିତରେ ରଥଯାତ୍ରା ପଡ଼ିଥିଲା। ବଳରାମ ଦାସ ସେଇ ଗୃହରୁ ବାହାରି ରଥର ଘର ଘର ନାଦ ତାଙ୍କର କର୍ଣ୍ଣପାତ ହେଲା ଏବଂ ଘଣ୍ଟା ଘଣ୍ଟା ବାଦ୍ୟ ସବୁ ତାଙ୍କର କର୍ଣ୍ଣପାତ ହେଲା। ସେତେବେଳେ ସିଏ ଚିନ୍ତା କଲେ ଯେ ମୋତେ ତୁରନ୍ତ ଯିବାକୁ ପଡ଼ିବ ରଥଯାତ୍ରାକୁ। ତେଣୁ ସେ ତୁରନ୍ତ ଆସିଥିଲେ ଏବଂ ଶ୍ରୀଜଗନ୍ନାଥଙ୍କ ରଥ ଉପରେ ଚଢ଼ିଗଲା ବେଳେ ସେଇ ଉପସ୍ଥିତ ପୂଜକ ମଣ୍ଡଳୀ, ପଣ୍ଡା ମହୋଦୟମାନେ ତାଙ୍କୁ ରଥରୁ ବିତାଡ଼ିତ କରିଦେଇଥିଲେ। ରାଜା ଗଜପତି ମଧ୍ୟ ବହୁତ ଭର୍ତ୍ସନା କରିଥିଲେ, କିନ୍ତୁ କେହି ତାଙ୍କର ମନୋଭାବ ବୁଝିନଥିଲେ। ଯାହା ହେଉ, ଯେତେବେଳେ ଏହି ପ୍ରକାର ବ୍ୟବହାର ତାଙ୍କୁ ମିଳିଲା, ସେତେବେଳେ ସେ ରଥଦାଣ୍ଡରୁ ସିଧା ପଳିଯାଇଥିଲେ ଭଗବତୀ ଚର୍ଚ୍ଚିକାଙ୍କ ପୀଠକୁ। ବାଙ୍କିରେ ସେ ଯେଉଁ ଚର୍ଚ୍ଚିକା ପଳିଯାଇଥିଲେ ଏବଂ ସେଇ ବାଙ୍କି ମୁହାଣରେ ଆପଣଙ୍କର ଯେଉଁ ନଦୀ ପ୍ରବାହିତ, ସେଇ ନଦୀରେ ଜଗନ୍ନାଥଙ୍କୁ ଚିନ୍ତା କରି ଏକ ବାଲିର ରଥ ପ୍ରସ୍ତୁତ କରିଥିଲେ। ଏ ଦିନଟି କେଉଁ ଦିନ ହେଇଥିଲା? ବାହୁଡ଼ା ଦିନ, ବିଜୟା ଦଶମୀ ଦିନ, ଯେଉଁ ବାହୁଡ଼ା ଦଶମୀ ଦିନ ଶ୍ରୀମନ୍ଦିର ରଥ ଆସୁଛି, ଗୁଣ୍ଡିଚା ମନ୍ଦିରରୁ ରଥ ଆସୁଛି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ। ବଳଗଣ୍ଡି ପାଖରେ ହେଇଛି। ସେହି ସମୟରେ ୟାଙ୍କ ରଥ ନିର୍ମାଣ ସରିଗଲା ବାଲି ରଥରେ। ସେଠି ଜଗନ୍ନାଥଙ୍କୁ ଭକ୍ତି ଭାବରେ ଡାକିଲେ ମନର ଅନ୍ତର ପ୍ରଦେଶରେ, ହେ ପ୍ରଭୁ, ତୁମେ ଯଦି ମୋର ମନ କଥାକୁ ବୁଝୁଥିବ, ମୋ ମନ ଭିତରେ ଯଦି ତୁମେ ସ୍ଥାନ ପାଇବା ପାଇଁ ଆଗ୍ରହୀ ଥିବ, ତେଣୁ ପ୍ରଭୁ ତୁମେ ଏଇ ବାଲି ରଥରେ ବିରାଜମାନ କର। ସେ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଛାଡ଼ିଦିଅ, ଭକ୍ତ ପାଇଁ ତୁମେ ସବୁକିଛି କରିପାର ପ୍ରଭୁ। ଯଦି ମୋ ଭକ୍ତିରେ ତୁମେ ସନ୍ତୁଷ୍ଟ, ତେବେ ମୋତେ ଏତିକି କରୁଣା କର। ପ୍ରଭୁଙ୍କ ମନରେ ଅଶେଷ ଦୟା ଆସିଲା ବଳରାମ ଦାସଙ୍କ ପ୍ରତି। ସେଦିନ ନନ୍ଦିଘୋଷ ରଥ ସେ ବଳଗଣ୍ଡି ପାଖରୁ ଛାଡ଼ିଦେଲେ ଜଗନ୍ନାଥ।
ବଳଗଣ୍ଡି ପାଖରେ ରଥ ଅଟକି ଯାଇଥିଲା। ସେ ଯାଇ ବାଙ୍କି ମୁହାଣରେ ସେ ବାଲି ରଥରେ ବିରାଜମାନ କରିଥିଲେ। ରଥର ଗତି ମନ୍ଥର ହେବା ଦୃଷ୍ଟିରୁ, ରଥ ନ ଗଡ଼ିବା ଦୃଷ୍ଟିରୁ ସମସ୍ତେ ବିଭିନ୍ନ ପ୍ରକାର ସ୍ତୁତି କରିଥିଲେ, ଯାହା କରିଥିଲେ। କିନ୍ତୁ ସଦାସର୍ବଦା ଏ ଜଗନ୍ନାଥ ପରମ୍ପରାରେ ଅଛି, ଯେତେବେଳେ ଜଗନ୍ନାଥଙ୍କର କୌଣସି ଅସୁବିଧା ସୃଷ୍ଟି ହୁଏ, ସେତେବେଳେ ଜଗନ୍ନାଥଙ୍କର ଦାୟିତ୍ୱରେ ଥିବା ଗଜପତି ନିଜେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। ସେ ରଥଦାଣ୍ଡରେ ଆଜି ଗଜପତି ବିନମ୍ର ଭାବରେ ଶୋଇଯାଇଛନ୍ତି, ପ୍ରଭୁଙ୍କୁ ଗୁହାରି କରିଛନ୍ତି। ପ୍ରଭୁ ତାକୁ ଶୂନ୍ୟବାଣୀ କରିଛନ୍ତି, ହେ ଗଜପତି, ବଳରାମ ଦାସଙ୍କୁ ଯାଇ ବାଙ୍କି ମୁହାଣରୁ ନେଇକରି ଆସ, ସେ ହେଉଛି ମୋର ପରମ ଭକ୍ତ। ଭବିଷ୍ୟତରେ ମୁଁ ତାକୁ ନେଇ ଏ ଉତ୍କଳକୁ ଏକ ଅପୂର୍ବ ଘଟଣାଚକ୍ରରେ ପରିବର୍ତ୍ତନ କରିବି, ଉତ୍କଳ ତାଙ୍କୁ ପାଇ ଗର୍ବିତ ହେବ, ତ ତୁମେ ତାକୁ ନେଇ ଆସ। ତେଣୁ ସେଇଦିନ ସାଙ୍ଗେ ସାଙ୍ଗେ ରାଜା ଯାଇଥିଲେ ଗଜପତି, ଯାଇକିରି ବଳରାମ ଦାସଙ୍କୁ ଆଣିକି ରଥ ଉପରେ ଉଠେଇଲା ପରେ ଯାଇ ରଥଯାତ୍ରା ତା ପରଦିନ ଚାଲିଥିଲା। ତେଣୁ ସେଇଦିନ ଠାରୁ ସେଇ ନୀତି ଅନୁଯାୟୀ ଦଶମୀ ଦିନ ରଥ ସେଇଠି ରହେ, ତା ପରଦିନ ପୁଣି ଅଗ୍ରଗତି କରେ। ସେ ଯାହା ହେଉ, ଏହିପରି ଭାବରେ ବଳରାମ ଦାସଙ୍କୁ ଜଗନ୍ନାଥ ଭଲ ପାଆନ୍ତି ବୋଲି ଆମେ ଏଇ ଉପାଖ୍ୟାନରୁ ଜାଣିଲେ। ମୋର ଉଦ୍ଦେଶ୍ୟ ଏହା କହିବାର ଯେ ଜଗନ୍ନାଥ ବଳରାମ ଦାସ ପିଲାବେଳେ ଯାହା ଥାନ୍ତୁ ନା କାହିଁକି, କିନ୍ତୁ ତାଙ୍କର ମନୋଭାବ କ'ଣ ଥିଲା ତାଙ୍କୁ ବୁଝିଥିଲେ ଜଗନ୍ନାଥ। ଆମେ ସାଧାରଣ ଚିନ୍ତାଧାରା ବୁଝିପାରିବା ନାହିଁ। ତେଣୁ ଭଗବାନ ଜଗନ୍ନାଥ ପରମବ୍ରହ୍ମ ବଳରାମ ଏତେ ଭଲ ପାଉଥିଲେ ବୋଲି ବୋଧହୁଏ ତାଙ୍କ ଦ୍ୱାରା ସେଇ ପଞ୍ଚଦଶ ଶତାବ୍ଦୀରେ ଉତ୍କଳର ଉତ୍କଟ ଜାତି ପ୍ରଥା ହେଉ ବା କୁସଂସ୍କାର ହେଉ ବା ଅନ୍ଧବିଶ୍ୱାସ ହେଉ ବା ଆଳସ୍ୟତା ହେଉ ବା ଆମର ଅଜ୍ଞତା ହେଉ ବା ଉତ୍କଳର ସମ୍ମାନ ବା ମର୍ଯ୍ୟାଦା ବିକ୍ଷିପ୍ତ ହେବାକୁ ଦୃଷ୍ଟି ରଖି ବୋଧହୁଏ ପ୍ରଭୁ ଜଗନ୍ନାଥ ବଳରାମ ଦାସଙ୍କ ଦ୍ୱାରା ଏ ପ୍ରକାର ଗୋଟେ ବ୍ୟବସ୍ଥା ଆଣିଛନ୍ତି ବୋଲି ଆମେ ବୁଝିବା। କାହିଁକି ଭଲ ଭାବରେ ଆମେ ଏ ପୁରାଣ ଶାସ୍ତ୍ରକୁ ବ୍ୟାଖ୍ୟା ଯଦି କରିବା, ଏଥିରେ ଗୁରୁବାର ବ୍ରତ ବା ସୁଦଶା ବ୍ରତକୁ ନେଇ ନଳଦମୟନ୍ତୀଙ୍କ ଚର୍ଚ୍ଚା ବା ଚରିତ ଆମେ ପାଇବାନି। କିନ୍ତୁ ନଳଦମୟନ୍ତୀଙ୍କ ସହିତ ସମ୍ପର୍କ ନଳଦମୟନ୍ତୀର ଅଛି, ଏହା ପୁରାଣରେ ଅଛି, କିନ୍ତୁ ଏହା ଅଲଗା ମାର୍ଗରେ ଅଛି କଥାବସ୍ତୁ। ଏ ସୁଦଶା ବ୍ରତର କଥା ଆମେ କୌଣସି ଅଷ୍ଟାଦଶ ପୁରାଣରେ ପାଇବାନି। ତଥାପି ଆମେ ଏହାକୁ ପୁରାଣ ସହିତ କିଭଳି ଭାବରେ ସମ୍ପର୍କ ରଖିଛନ୍ତି ସେଇ ସାତ ଲହରୀ ମଠର ମହନ୍ତ, ଆମେ ପ୍ରତି ଏପିସୋଡ଼ରେ ଆକୁ ଆରମ୍ଭ କରିବା। ଇଏ ଏକ ବିରାଟ ପ୍ରସଙ୍ଗ, ତେଣୁ ବିଶେଷ ସମୟ ଆପଣଙ୍କୁ ଏକାଥରେ ନେବି ନାହିଁ। ପ୍ରତିଦିନ 10 ମିନିଟ୍ 15 ମିନିଟ୍ ଭିତରେ କହି କହି ଆକୁ ନେଇ ଶେଷ କରିବା। ଆଉ ସବୁଠୁ ଏଥିପ୍ରତି ବଳରାମ ଦାସଙ୍କର ଏ ଅବଦାନ ପାଇଁ ସମସ୍ତଙ୍କର ସେ ଚିରପୂଜ୍ୟ, ଚିର ନମସ୍ୟ ରୁହନ୍ତୁ। ଜଗନ୍ନାଥ ସଦାସର୍ବଦା ଏ ମହିମଣ୍ଡଳ ଥିବା ପର୍ଯ୍ୟନ୍ତ ତାଙ୍କର ନାମକୁ ସର୍ବଜନ ବିଦିତରେ ରଖିଥାନ୍ତୁ। ଏତିକି ସେ ଜଗନ୍ନାଥଙ୍କର ପଦକଞ୍ଜରେ ଆମ୍ଭେମାନେ ନିବେଦନ କରିବା।